ରାଜ୍ୟରେ ଗଡ଼ିଲା ପ୍ରଥମ ଡବଲ ଡେକର ବସ୍। ଡବଲ ଡେକର ବସ୍‌ରେ ମୁଖ୍ୟମନ୍ତ୍ରୀ ଯାତ୍ରା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଅନ୍ୟ ଅତିଥିମାନେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ବରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହେଉଛି। ଏହାର ଅବ୍ୟବହିତ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗାଡ଼କଣସ୍ଥିତ ମୋ ବସ୍ ଦିପୋଠାରେ ରାଜ୍ୟର ପ୍ରଥମ ଡବଲ ଡେକର ବସ୍ ଉଦ୍‌ଘାଟନ କରିଛନ୍ତି। ୫ଟି ଡବଲ ଡେକର ବସ୍ ସମେତ ମୋଟ 40 ଇ-ବସ୍‌ର ଶୁଭାରମ୍ଭ ହୋଇଛି। ଏଥିରେ 10ଟି ଛପ୍ ଅନ୍ ଛପ୍ ଅଫ୍ ଇ-ବସ୍ ଓ 25ଟି ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଇ-ବସ୍ ରହିଛି। ହପ୍ ଅନ୍ ହପ୍ ଅଫ୍ ଇ-ବସ୍ ସାଧାରଣତଃ କଟକ, ପୁରୀ ଏବଂ ଖୋର୍ଦ୍ଧା ଜିଲାର ପ୍ରମୁଖ ଦର୍ଶନୀୟ ସ୍ଥାନ ଏବଂ ସାଂସ୍କୃତିକ ଐତିହ୍ୟସ୍ଥଳୀକୁ ସଂଯୋଗ କରିବ। ସେହିପରି ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ଇ-ବସ୍‌ଗୁଡ଼ିକ ପୁରୀ ସହରରେ ବିଭିନ୍ନ ତୀର୍ଥସ୍ଥାନ ଓ 80 ଇ-ବସ୍‌ର ଉଦ୍‌ଘାଟନ କଲେ ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନସ୍ଥଳୀକୁ ଚଳାଚଳ କରିବ। ଡବଲ ଡେକର ବସ୍‌ରେ ପ୍ରଥମ ଯାତ୍ରୀ ଭାବେ ୨ ଜଣ ଦିବ୍ୟାଙ୍ଗ ଯାତ୍ରା କରିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ହୁଇଲ ଚେୟାର ସହିତ ପ୍ରଥମ ଦୁଇଟି ବସ୍ ଟିକେଟ ପ୍ରଦାନ କରିଥିଲେ। ଏହାପରେ ଉକ୍ତ ବସ୍‌ରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ସ୍କୁଲ ଓ ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ ପ୍ରମୁଖ ଜନତା ମଇଦାନ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ସେଠାରେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କୁ ବସ୍ ଟିକେଟ ପ୍ରଦାନ କରିଥିଲେ। ବସ୍‌ଗୁଡ଼ିକରେ ର୍ୟାମ୍ପ ସୁବିଧା ଭଲ ଥିବାବେଳେ ଏହା ସାହାଯ୍ୟରେ ଦିବ୍ୟାଙ୍ଗ ଯାତ୍ରୀମାନେ ସ୍କିଲ୍ ଚେୟାର ସହିତ ଯାତ୍ରା କରିପାରିବେ।